ଖାଇ ପିଇକି କାମ ସବୁ ସାରିକି ପଳେଇ ଆସିଲି। ଆସିକି ଏବେ 2:45 ହେଲାଣି। ଝିଅକୁ ଏବେ ଉଠେଇବି, କାହିଁକିନା ଝିଅ ଶୋଇଛି ଆଉ ଟ୍ୟୁସନ୍ ଯିବ ସେ 3:30 ବେଳକୁ, ତାକୁ ଏବେ ଉଠେଇବି। ଆଉ ବର୍ଷା ତ ଆପଣମାନେ ବିଶ୍ୱାସ କରନ୍ତୁନି, ଏମିତି ଖରା, ଯେମିତି ଖରା ସେମିତି ବର୍ଷା ହେଉଛି। ମାନେ ବର୍ଷା ହେଉଛି 5-10 ମିନିଟ୍ ପୁରା ଜୋରସେ ଛେଚି ପକାଉଛି ବର୍ଷା, ଆଉ ତାପରେ ଏତେ ଜୋର ଖରା ଯେ ଏତେ ଗରମ ଯେ ବର୍ଷା ହେଇକି ବି ଗରମ, ବହୁତ ଗରମ ହେଉଛି। ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ଆଉ ଏମିତିରେ ମାନେ ଦେଖିପାରୁଥିବେ କେତେ ପାଣି ବାଲକୋନିରେ ଆମର ପାଣି ରହିଯାଉଛି। ଦେଖନ୍ତୁ, ଏତେ ଜୋର ବର୍ଷା ହେଇ ଛାଟୁଛି ଯେ ବାଲକୋନିରେ ପାଣି ରହିଯାଉଛି। କପଡ଼ା ଶୁଖେଇବାକୁ ଭାରି ଅସୁବିଧା। ଯେତିକି କପଡ଼ା ଶୁଖେଇଥିଲି ସବୁ ତୋଳି ଆଣିକି ରଖିଛି, ପୁରା ଓଦା ପାଣି ବହୁଛି। ତାହେଲେ ଖଟ ବାଡ଼ରେ ଶୁଖେଇ ଦିଅନ୍ତି, କିନ୍ତୁ ପାଣି ବହୁଛି। ମୁଁ ଖରା କରିଥିଲା, ମୁଁ ଶୁଖେଇ ଦେଇକି ଶୋଇପଡ଼ିଥିଲି ଟିକେ। ଏତେ ଜୋର ବର୍ଷା ହେଇଛି, ସବୁ ବର୍ଷା ହେଇକି ଓଦା ହେଇଯାଇଛି। ଦେଖନ୍ତୁ, ପୁଣି ଖରା କଲାଣି, କେତେ ଜୋର ଖରା କରିଛି ଦେଖନ୍ତୁ। ପୁଣି ଆଉ 5-10 ମିନିଟ୍ ପରେ ଆଉ ଜୋର ବର୍ଷା ହେବ। ଚାଲନ୍ତୁ, ଝିଅକୁ ଏବେ ଉଠେଇବା, ଟାଇମ୍ ହେଇଯିବ। ଆଉ ତାକୁ ତ ଏଇନା ଉଠେଇବାକୁ ମୋତେ ସମୟ ଲାଗିବ। ଆଉ ଖାଇ ପିଇକି ପଳେଇ ଆସିଲେ, ବୋଉ ଗଲେଣି ଶୋଇବାକୁ, ଆଉ ଭାଇ ବି ତ ସେଠି ତାର କ'ଣ କରୁଛି, ଆଉ ଝିଅ ତ ଶୋଇଛି। ମୁଁ ତ ସବୁ କାମ ଦାମ ସାରିକି ପଳେଇ ଆସିଲି। ଆଉ ଚାଲନ୍ତୁ ଝିଅକୁ ଉଠେଇବା। ତାକୁ ଉଠେଇବାକୁ ନା ଭାରି ସମୟ ଲାଗିବ। କେମିତି ଶୋଇଛି ଖାଲି ଦେଖନ୍ତୁ। ମାମା ଷ୍ଟାଇଲଟା ଦେଖନ୍ତୁ, ଖାଲି ଗୋଡ଼ ପକେଇକି ଗୋଡ଼ ଉପରେ ଶୋଇଛି। ମାମା ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠ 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 ଉଠ, ଟ୍ୟୁସନ୍ ଯିବା ପା। ହଁ, ଉଠି ପଡ଼, ଟାଇମ୍ ପୁରା ହେଇଗଲାଣି, ଉଠି ପଡ଼। ଆଜି ଗୋଟେ ବଢ଼ିଆ ଜିନିଷ ସନ୍ଧ୍ୟାବେଳକୁ ଟିଫିନ୍ ବନେଇବା, ବନେଇବା ଟି। ଆଜି ଗୋଟେ ବଢ଼ିଆ ଜିନିଷ, ଆଜି ଗୋଟେ ଶାଗୁରେ ମୁଁ ଶାଗୁ ଆଣିଥିଲି ଖାଇବା ପାଇଁ, କିନ୍ତୁ ଶାଗୁ ଜମା ବତୁରିଲାନି। ଆଉ ତାକୁ ନଷ୍ଟ ହେବା ଅପେକ୍ଷା ତାକୁ ବରା କରିବି, ସାଗୁ ବରା କରିବି, ବେସନ ଆଳୁ ଦେଇକି ସାଗୁ ବରା କରିବି, ବଢ଼ିଆ ଟେଷ୍ଟ ଲାଗିବ। ଚାଲ ଉଠି ପଡ଼, ଉଠି ପଡ଼। ମୋ ଝିଅର ନାକଟା ଚେପା ଚେପା ନାକି ହେଇଗଲା, ଚେପା ନାକି। ତାର ବି ଦେଖନ୍ତୁ କେତେ ଘିମିରି ବାହାରି ପଡ଼ୁଛି ଦେହର ମୁଣ୍ଡରେ। ଏତେ ଗରମ ହେଉଛି ଯେ ଘିମିରି ବାହାରି ପଡ଼ୁଛି। ଉଠି ପଡ଼, ଉଠି ପଡ଼। ସବୁବେଳେ ସେ ଏମିତି ଗୋଡ଼ ପକେଇ ଶୋଇବ, ତ ମାମୁଁ ଯେମିତି ଶୁଏ ସେ ସେମିତି ଶୋଉଛି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଟାଇମ୍ ହେଲା, ଉଠି ପଡ଼। ଗୁଗୁ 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 ଉଠ। ହଁ, କାହିଁକି? କାହିଁକି କାହିଁକି ଯିବୁନି? ଉଠି ପଡ଼। ଆକ୍ଚୁଆଲି କଥା କ'ଣ କି, ସିଏ ଜଣେ ମିସ୍ଙ୍କ ପାଖକୁ ଯାଉଥିଲା, ଆଉ ସେ ମିସ୍ ଯା ସୁସୁ କରିବା ଯା, ଦେଖିକି ଯିବ। ଜଣେ ମିସ୍ଙ୍କ ପାଖକୁ ଯାଉଥିଲା, ସିଏ ହେଉଛି ମାନେ ଛୋଟ ପିଲାଙ୍କୁ ଯେମିତି ପଢ଼ିବା କଥା ସେମିତି ପଢ଼ାନ୍ତି। ଆଉ କିନ୍ତୁ ଏବେ ଯେଉଁ ଯାଉଛି ଗୁରୁମାଙ୍କ ପାଖକୁ, ସେ ଗୁରୁମା କ'ଣ ସ୍କୁଲ ଗୁରୁମା, ଆଉ ସେ ଟିକେ ବଡ଼ ପାଟି କରିଦେଉଛନ୍ତି, ସେଥିପାଇଁ ସେ ଟିକେ ଡରି ଯାଉଛି। କହୁଛି ନାଇଁ ମୁଁ କି ଯିବିନି, ମୋତେ ସେ ଗୁରୁମା ଡର ଲାଗୁଛନ୍ତି ଆଉ ବାଡ଼ଉଛନ୍ତି, ରାଗୁଛନ୍ତି, ଯିବିନି। ଏ ମିସ୍ ସିଏ ରାଗନ୍ତିନି, ଆଉ ସିଏ କ'ଣ ସ୍କୁଲ ଗୁରୁମା, ଇଏ ନର୍ମାଲ ମିସ୍, ସିଏ ସ୍କୁଲ ଗୁରୁମା, ଆଉ ଯାହାହେଲେ ତ ଟିକେ ଡିଫରେନ୍ସ ରହିବ। ସେଥିପାଇଁ ଡରୁଛି, କହୁଛି ମୁଁ ଯିବିନି ସେ ଟ୍ୟୁସନ୍ ଯିବିନି ମୁଁ, ସେ ଗୁରୁମା ରାଗୁଛନ୍ତି, ମୁଁ ଯିବିନି। ଏମିତି ହିଁ ହେଉଛି। ଆଉ ଖାସ୍ କରି ଗଣିତଟା ଟିକେ ଯାହାହେଲେ ଧାରା ଗଣିତ ତାଙ୍କର ଅଛି, ଆଉ ୱାନ୍ କ୍ଲାସ୍ରୁ ଦୁଇଟା ଗଣିତ, ପାର୍ଟ 1 ପାର୍ଟ 2 ଦୁଇଟା ବହି ତାଙ୍କର, ଆଉ ସେଥିପାଇଁ ଧାରା ଗଣିତ ଟିକେ ଧରିବାକୁ ପଡ଼ିବ। ଆଉ ସେଥିପାଇଁ ତାଙ୍କୁ ସେ ଗୁରୁମା ପାଖରେ ଛାଡ଼ିଲେ। ତାପରେ ଗୁରୁମାଙ୍କ ପାଖରେ, ସ୍କୁଲ ଗୁରୁମାଙ୍କ ପାଖରେ ଟିକେ ରହିଲେ ମାନେ ଟଚ୍ଟା ଟିକେ ରହିବ ପିଲାମାନଙ୍କର, ଆମେ ବି ଜାଣିପାରିବୁ, ପ୍ୟାରେଣ୍ଟସ୍ ମାନେ ଜାଣିପାରିବୁ ପିଲା କ'ଣ ପଢ଼ୁଛନ୍ତି କ'ଣ ନାହିଁ। ଆଉ ସେଥିପାଇଁ ତାଙ୍କୁ ସ୍କୁଲ ଗୁରୁମା ପାଖରେ ଛାଡ଼ିଲି। ଡରୁଛି, କ'ଣ କରିବା। ଆଉ ଶୁଣା, ଟାଇମ୍ ହେଇଗଲାଣି ବା, 3ଟା ବା ହେଲାଣି ନା। ଆଉ ସେଥିପାଇଁ ଡରୁଛି, କହୁଛି ନାଇଁ ମୁଁ ସେ ଗୁରୁମା ପାଖକୁ ଯିବିନି, ମୁଁ ଏଇ ମିସ୍ଙ୍କ ପାଖକୁ ଯିବି, ସେ ଗୁରୁମା ପାଖକୁ ଯିବିନି, ଏମିତି ହେଉଛି। ଆଉ ସିଏ ମୋର ସୁନା ଝିଅ, ସିଏ ମୋ କଥା ମାନିବ। ସେ ଗୁରୁମା ତ ସବୁବେଳେ ରାଗୁନାହାନ୍ତି। ତୁ ପାଠ କହ, ଦେଖିଆ ଦେଖିଆ, ତୁ ପାଠ କରିଥିଲେ ସେ କାହିଁ ରାଗିବେ। ଚାଲନ୍ତୁ, ମୁଁ ତାକୁ ଟିକେ କ'ଣ ତାର ଟ୍ୟୁସନ୍ ଦେଇଛନ୍ତି ପାଠ, ମୁଁ ଟିକେ ଦେଖିଦିଏ ତାକୁ, ମାନେ ଯିବ ଆଉ ସେ ଟ୍ୟୁସନ୍ରେ ଟିକେ ପ୍ରାକ୍ଟିସ୍ କରିଦେବ। ଚାଲନ୍ତୁ, ମୁଁ ତାକୁ ପାଠ ଟିକେ ଦେଖିଦିଏ, ଯେହେତୁ ଏକ୍ଜାମ୍ ତାର 19 ତାରିଖ ଏକ୍ଜାମ୍ ଅଛି। ମୋ ମୁଣ୍ଡ କିଛି କାମ କରୁନି, ସେ ଏକ୍ଜାମ୍ରେ କ'ଣ କରିବ, ଟ୍ରାନ୍ସଲେସନ୍ କେମିତି କରିବ, ଛୋଟ ପିଲା ଟ୍ରାନ୍ସଲେସନ୍ କେମିତି କରିବ, ଧାରା ଗଣିତ ପଢ଼ିବ କେମିତି କରିବ।
ମୋତେ ବି ଟେନସନ୍ ଲାଗୁଛି। ଆଉ ଚାଲନ୍ତୁ, ମୁଁ ତାକୁ ଟିକେ ପ୍ରାକ୍ଟିସ୍ କରିଦିଏ ଇଂଲିଶ, ତାଙ୍କ ଟ୍ୟୁସନ୍ରେ କ'ଣ ଦେଇଛନ୍ତି। ତାପରେ ସିଏ ଗଲା ପରେ, ଗଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆମେ ଏଠି ସମସ୍ତେ କଫି ପିଉଛେ। ଝିଅ ବି ଏବେ ଟ୍ୟୁସନ୍ରେ ଆସିଥିଲା, ଝିଅ ପିଉଛି ଆଉ ବୋଉ ବି ପିଇ ସାରିଲେଣି। କଫି ପିଇ ସାରିଲଣି?
କଫି ପିଇ ସାରିନି, ମୋ ନାତୁଣୀ ପିଉଛି, ମୋ ବୋଉ ପିଉଛି, ମୋ ପୁଅ ପିଉଛି।
ହଁ।
ତା ପୁଅ ତ ଦୋକାନରେ।
ଭାଇ ଯିବ ଟ୍ୟୁସନ୍ ଏବେ। ଆଉ
କି କହିଲା ଦେଖ।
ଡାଲି ଏତେ ଥଣ୍ଡା କରିଦେଲି, ସେଥିରେ ଖରାପ ହେଇଯାଇଛି। ମୁଁ କ'ଣ କରିମି? ଏ ବର୍ଷା ଖରା ହେଉଛି ବି, ସେ ଗରମ ହେଉଛି। ଏ ଘାଣ୍ଟ ଭଜା ଦେଇ ଖାଇଛନ୍ତି।
ସେ ଖାଲି ଛୁଞ୍ଚୁଣା ଭଜା ନେଇକି।
ଘାଣ୍ଟ ଭଜା।
ଛୁଞ୍ଚୁଣା ଭଜା, ଘାଣ୍ଟ, ଆଳୁ ଫାଳୁ ଦେଇଥିଲି।
ସିଏ ମନା କଲେ ବୋଲିକି ମୁଁ ଘାଣ୍ଟ କରିନି।
କି କହିବ?
କହିଲେ ମୋତେ ଆଳୁ ଦେବୁନି, ସେଥିପାଇଁ ମୁଁ ଘାଣ୍ଟ ବସେଇନି।
ତୁ ଏଣିକି ଭଜା, ସେ ଯେଉଁ ସକାଳୁ ଭଜାଟା ହେଇକି ଡାଲିଟା ଦେନି ବୋଉ, ଡାଲିଟା ବସେଇ।
ସମସ୍ତେ ମିଶିକି କଫି ପିଇବା। ମୁଁ ତ ଜମା ଗରମ ଗରମ ପିଇପାରେନି, ଥଣ୍ଡା କରିକି ହିଁ ପିଇବି। ତାପରେ ସନ୍ଧ୍ୟା ହେଇନାହିଁ, ତାପରେ ସନ୍ଧ୍ୟା ଦିଆଯିବ। ପିଇ ସାରିଲା ପରେ ସନ୍ଧ୍ୟା ଦିଆହେବ।
ଅମୃତଭଣ୍ଡା ଖାଇଲନି? ଅମୃତଭଣ୍ଡା ସକାଳୁ ପଖାଳ ଅମୃତଭଣ୍ଡା ଖାଇଲନି?
ଯାଉନୁ, ସାଇକେଲ ଚଲଉନୁ, ସବୁ ଖେଳୁଛନ୍ତି। ସାଇକେଲଟା ଚଲଉନୁ।
ମୁଁ ତ ଶିଖିଗଲି, ଚଲେଇବି।
ହୁଁ।
ଶିଖିଗଲୁ ତ ଚଲେଇବା କଥା।
ଦେଖନ୍ତୁ, ମୁଁ ଏଠି ଆଜି ଗୋଟେ ନୂଆ ଷ୍ଟାଇଲରେ ବରା କରିବି, ସାଗୁ ବରା କରିବି। ଦେଖନ୍ତୁ, ମୁଁ ଏଠି ଶାଗୁ ଦେହରେ ପିଆଜ ପକାଇଛି ଆଉ ବେସନ ପକାଇଛି ଆଉ ଲଙ୍କା ଗୁଣ୍ଡ ପକାଇଛି ଆଉ ଦୁଇଟା ସିଝା ଆଳୁ, ବଡ଼ ବଡ଼ ଦୁଇଟା ସିଝା ଆଳୁ ନେଇଛି। ଯେହେତୁ ଶାଗୁ ଆଣିଥିଲି ମୁଁ ଖାଇବି ବୋଲିକି, କିନ୍ତୁ ଖାଇପାରିଲିନି, କାହିଁକି ନା ଶାଗୁଟା ବତୁରିଲାନି। ସେଥିପାଇଁ ଗୋଟା ଗୋଟା ଶାଗୁ ହିଁ ରହିଲା। 2 ଦିନ ତାକୁ ବତୁରେଇକି ରଖିଲି, କିନ୍ତୁ ସେ ବତୁରିଲାନି। ସେଥିପାଇଁ ତାକୁ ଭାବିଲି ଫୋପାଡ଼ି ଦେବା ଅପେକ୍ଷା ତାକୁ ବରା କରିଦେବି। ଦେଇକି ମୁଁ ଶାଗୁରେ ଦୁଇଟା ସିଝା ଆଳୁ, ବଡ଼ ବଡ଼ ଦୁଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ସିଝା ଆଳୁ ନେଇଛି। ଆଉ ଆକୁ ଭଲ ଭାବେ ଆମେ ଚକଟି ଦେବା। ଚକଟି ଦେଇକି ଦେଖନ୍ତୁ ମୁଁ କେମିତି ୟାକୁ ଗଢ଼ୁଛି। ଆପଣମାନେ ଯଦି କେତେବେଳେ ସାଗୁ ବରା କରିବେ, ତାହେଲେ ଏମିତି ଭାବରେ ଗଢ଼ିବେ। ଆଉ ଏମିତି ଛୋଟ ଛୋଟ ତାକୁ ଗୋଳା ନେଇକି ଜଷ୍ଟ ଖାଲି ହାତରେ ଟିକେ ଖାଲି ଚାପିଦେବେ। ତାପରେ ତାକୁ ଆକୁ ଛାଣିବେ। ଦେଖନ୍ତୁ, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଦେବି ଯେଉଁ ଗଢ଼ିଥିଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପକେଇଲି, କାହିଁକି ନା ଆକୁ ଟିକେ ମିଡ଼ିୟମ୍ ତେଲଟା ଗରମ ହେଇଯାଇଥିବ, ତାପରେ ଏଟାକୁ ଛାଣିବେ, ଭଲ ହେବ। ଆଉ ବେଶୀ ହାଇ କରିବେନି ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ସାଗୁ ବରା ମୋର ରେଡ଼ି। ଏଠି ମୁଁ ଝିଅକୁ ଦେଇଛି ଖାଇବା ପାଇଁ, ଝିଅ ହିଁ ଖାଇବ।
ଲାଗିବନି।
ଦେଖ, ଭଲ ଲାଗୁଛି ନା, ଟେଷ୍ଟ କର। ସେ କହୁଛି, ସେ ଏନି ଶାଗୁ ଖାଏନି, ଶାଗୁ ପଡ଼ିଛି, କହୁଛି ମୋତେ ଭଲ ଲାଗିବନି, ଭଲ ଲାଗିବନି। ଖାଇକି ତ ଥରେ ଟେଷ୍ଟ କରି ଦେଖ, ଭଲ ଲାଗୁଛି କି ନାହିଁ।
ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି। ଦେଖନ୍ତୁ, ମୁଁ ସାଗୁ ବରା ଆଣିଛି, ଦୁଇଟା ଆଣିଛି, କାହିଁକିନା ଗରମ ହେଇଛି ଆଉ ସେଥିପାଇଁ ଅଳ୍ପ ଦୁଇଟା ଆଣିଛି। ଆଉ ସାଗୁ ବରା ବହୁତ ବଢ଼ିଆ ଲାଗୁଛି, କାହିଁକିନା ପୁରା ଆଳୁଚପ୍ ଯେମିତି ଟେଷ୍ଟ ସେମିତି ହିଁ ଲାଗୁଛି। ଆଉ ଯେଉଁ ଶାଗୁ ପଡ଼ିଛି, ଶାଗୁଟା ହେଉଛି ପାଟିକୁ ପୁରା ମୁସମୁସିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ଟ୍ରାଏ କରନ୍ତୁ, କେତେବେଳେ ସାଗୁ ବରା ଖାଆନ୍ତୁ। ଶାଗୁ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। ଆଉ ସାଗୁ ବରା ଟ୍ରାଏ କରନ୍ତୁ। ଝିଅ ମନା କରୁଥିଲା ଖାଇବନି ବୋଲି, ଦେଖନ୍ତୁ ବସିକି ଏଠି ସେ ଝିଅ ବି ଖାଉଛି। ଆଉ ବୋଉ ବି କହିଲେ ମୁଁ ଏବେ କଫି ପିଇଥିଲେ ସନ୍ଧ୍ୟାବେଳେ, କହିଲେ ମୁଁ ଏବେ ଆଉ କିଛି ଖାଇବିନି, ଆଉ ଟିକେ ଯାଉ ମୁଁ ଖାଇବି। ଆଉ ସେଥିପାଇଁ ତାଙ୍କ ପାଇଁ ରଖିଦେଇଛି। ମୁଁ ଅଳ୍ପ ଦୁଇଟା ଖାଲି ଆଣିଛି, ଗୋଟେ ତିନିଟା ଆଣିଥିଲି, ଗୋଟେ ଖାଇଛି ଆଉ ଦୁଇଟା ଅଛି। ଆଉ ବୋଉ ଆଉ ଭାଇ ସବୁ ଆସିଲେ ମିଶିକି ଖାଇବୁ। ଆଉ ଚାଲନ୍ତୁ।
ମୁଁ ଖାଇବି।
ସେ କହୁଥିଲେ ଏବେ ଭଲ ଲାଗୁନି ବୋଲି। କେମିତି ଲାଗୁଛି? ପୁରା ଆଳୁଚପ ଭଳିଆ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଟିଫିନ୍ କରିସାରି ତାପରେ ଝିଅର ପାଠ ପଢ଼ା। ଦେଖନ୍ତୁ, ଅଧା ପଢ଼ା ହେଇଛି, ଝିଅ ଖାଉଛି ବସିକି। ଚାଲନ୍ତୁ, ଝିଅକୁ ପଢ଼େଇବା। ଆଉ ରାତି ପାଇଁ ରୋଷେଇ ରୁଟି ଅଟା ଚକଟି ରଖିଦେଇଛି, ଆଉ ତଡ଼କା ହେବ, ତଡ଼କା ହେବ, ରୁଟି ହେବ, ବାସ୍ ଏତିକି ହିଁ ହେବ। ଆଉ ଝିଅକୁ ଏବେ ପାଠ ପଢ଼ା ହେବ। ଚାଲନ୍ତୁ, ବାଏ ବାଏ। ହାଇ କରିଦେ, ହାଇ। ମୋ ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ମୋ ମାଇଙ୍କ ଚ୍ୟାନେଲକୁ, ମୋ ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଚ୍ୟାନେଲ ସବସ୍କ୍ରାଇବ କରିବ।
କହୁନୁ, ମାଇଁ ବୋଲି କହୁନୁ।
ମାଇକୁ ସବସ୍କ୍ରାଇବ କରିବ। ମାଇକୁ ସବସ୍କ୍ରାଇବ କରିବ।
ଇଏ ହେଉଛି ସାଇ, ଇଏ ହେଉଛି ଆଉ ଗୋଟେ ନଣନ୍ଦଙ୍କ ପୁଅ। ଆମେ ତାଙ୍କ ଘରକୁ ଆସିଛୁ। ଝିଅ ଏଇ ପାଖାପାଖି। ଝିଅ ଦେଖ, ଏଇଟା ହେଉଛି ନଣନ୍ଦଙ୍କ ଘର। ଆଉ ଏଇ ଘରଟା ହିଁ ସିଏ ହିଁ ତାର ଡ୍ୟାନ୍ସ ଆର୍ଟ ଶିଖୁଛି। ଆଉ ଇଏ ହେଉଛି ସାଇ। ସାଇ, କ'ଣ ଖାଇଛୁ କହିଲୁ?
ସାଇବିନା ଦାସ।
କ'ଣ ଖାଇଛୁ?
ମୁଁ ଖାଇଛି।
ହଁ।
କିଛି ଖାଇନି।
କିଛି ଖାଇନୁ ସକାଳେ? ସକାଳୁ କିଛି ଖାଇନୁ? ହଁ, କ'ଣ ଖାଇଥିବୁ ନା? ଆସିକି 12ଟା ହେଲାଣି ତ କିଛି ଖାଇନୁ। ଆଉ କ'ଣ ଖାଇଛୁ କହ ବ୍ରସ୍ କରିକି?
ବହୁତ ମୁଁ ଖାଇଛି ପିଠା।
ପିଠା ଖାଇଛୁ। ଆଉ ଏବେ ପୁରା ଆପଲ୍ ଖାଉଥିଲୁ?
ଏବେ ଖାଇନି ମୁଁ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ମିଠା ଖାଇଛୁ।
କେତେବେଳେ?
ନାଇଁ ତ, ମୁଁ ଦେଖିଛି। ହଁ ତ, ଯିବୁ ଆମ ଘରକୁ ଯିବୁ?
ନା।
କାହିଁ ଯାଉନୁ ଆଉ ଆମ ଘରକୁ?
କାଇଁ ମୁଁ ଟିକେ ଡାକିବେ, ଡାକିବି ଫୋନ କରିକି।
ଆଉ ତୋର ବାର୍ଥଡେ ଗଲା, କାହିଁ ମୋତେ ଡାକିନୁ?
ମୋ ବାର୍ଥଡେ ଏବେ ହବନି।
ଆଉ କେବେ?
2 ମାସ ହବ।
2 ମାସ ପରେ? ହଁ ନା।
2 ମାସ।
ଆଉ ବାବା କେବେ ଆସିବେ?
ବାବା ଗୋଟେ ମାସ ପରେ, ଗୋଟେ ମାସ ପରେ ହବ ବାର୍ଥଡେ।
ହଁ।
ହଁ, ଏବେ ହବନି।
ଆଉ ତମର ଗଣେଶ ପୂଜା ହେଲା, କାହିଁ ମୋତେ ଡାକିଲୁନି?
ଗଣେଶ ଆମର ବି ତ ହେଇଥିଲା।
କାହିଁ, ଆମର କୋଉଠି ହେଇଥିଲା?
ଆମର ତ ଗଣେଶ ଥିଲା।
ହଁ, ତୋ ଗଣେଶ ପୂଜା ହେଲା, ମୋତେ କାହିଁ ଡାକିଲୁନି?
ଡାକିବି ଏବେ।
କାହିଁ, ଗଣେଶ ପୂଜା ତ ସରିଲାଣି, ମୋତେ କାହିଁ ଡାକିଲୁନି? ମୁଁ କଟି କଟି ମୁଁ କଟି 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 ମୁଁ କଟି ସାଇ ସାଙ୍ଗରେ କଟି କଟି।
ଆର ବର୍ଷକୁ ଡାକିବ। କଟି କଟି ଡବଲ କଟି ହାଇସ୍କୁଲ ଛୁଟି। ମୁଁ ଏବେ ମୋ ବାଦ ତ ମୁଁ ଡାକିବି ଫୋନ କରିକି।
ବାର୍ଥଡେକୁ ଫୋନ କରି ଡାକିବୁ ତ?
ମୋ ପାଇଁ ଗିଫ୍ଟ ଆଣିବ।
କ'ଣ ଗିଫ୍ଟ ଦରକାର କହୁନୁ ତୋର?
ମତେ ଜବର ପେନ୍ ଆଣିଦେବି, ପେନ୍।
କ'ଣ ଗିଫ୍ଟ ଦରକାର ତୋର?
ନା, ମତେ ଜବର ଏତେ ବଡ଼ ଜବର।
ଜବଟ ରବଟ।
ହଁ, ଛୋଟିଆଟା।
ଆଚ୍ଛା, ଛୋଟିଆ ରବଟ ଦରକାର।
ଏତେ ବଡ଼ ହବ, ଏତେ ବଡ଼, ଟିକେ ବଡ଼ ହବ, ଟିକେ ଛୋଟ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ରବଟ ଦରକାର। ଆଉ ଗାଡ଼ି ଦରକାର ନାହିଁ? ଗାଡ଼ି ଦରକାର ନାହିଁ? ଡୁଜର ଦରକାର ନାହିଁ?
ହଁ, ଦୋକାନ ଦଉଛୁ।
ଡୁଜର ଦରକାର ତ?
ନିମଲ ବାଲା, ନିମଲ ବା ମୋ ଭାଇ।
ହଁ, ରିମୋଟ ବାଲା।
ହଁ।
ଆଚ୍ଛା।
ଯାଉଛି।